ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ଗୋଟେ ବଢ଼ିଆ ଜିନିଷ କହିବି ଭିଡ଼ିଓରେ, ଆପଣମାନେ ମନ ଦେଇ ଶୁଣନ୍ତୁ। ଏଇଟା ବେଶୀରେ ପିଲାମାନଙ୍କ ପାଇଁ, ଏଇଟା ସମସ୍ତଙ୍କ ପାଇଁ ସତ, କିନ୍ତୁ ପିଲାମାନଙ୍କ ପାଇଁ ବେଶୀ ଶିକ୍ଷଣଯୋଗ୍ୟ ବିଷୟଟା। ପିତାମାତାଙ୍କ ଆଶୀର୍ବାଦ ମିଳିବାର ଉପାୟ। ପିଲାମାନେ ଆଜିକାଲି ବହୁତ ସବୁ କିଛି ପାଠ ପଢ଼ି ଦେଉଛନ୍ତି ସତ, କିନ୍ତୁ ପିତାମାତାଙ୍କର ମାନେ ଆଶୀର୍ବାଦ କେମିତି ମିଳିବ? ବହୁତ ବହୁତ ମାର୍କ ଆଣୁଛନ୍ତି ସତ, କିନ୍ତୁ ପିତାମାତାଙ୍କ ଆଶୀର୍ବାଦ ବିନା କେହି ମଧ୍ୟ ଆଗକୁ ଯାଇପାରେ ନାହିଁ। ତେଣୁ ପିତାମାତାଙ୍କ ଆଶୀର୍ବାଦ ମିଳିବା ପାଇଁ ଆମକୁ କେତେଟା ଜିନିଷ ଆମକୁ କରିବାକୁ ପଡ଼ିବ। ପ୍ରଥମେ ହେଲା, ପିତାମାତା ହେଉଛନ୍ତି ଭଗବାନ। ସେମାନଙ୍କର ସେବା ହିଁ ଭଗବାନଙ୍କର ସେବା ବୋଲି ମାନେ ଭାବିବେ ବା କରିବେ, ସେଇଟା ବି ଭଗବାନଙ୍କର ସେବା। ଯଦି ଭଗବାନଙ୍କୁ ସେବା କରିବା ଯାହା, ପିତାମାତାଙ୍କୁ ସେବା କରିବା ମଧ୍ୟ ତାଠୁ ଅଧିକ, କମ୍ ନୁହେଁ। ସନ୍ତାନମାନେ ଖୁସିରେ ରହିଲେ ପିଲା ମାନେ ବାପା ମା' କ'ଣ ହୁଅନ୍ତି? ଖୁସି ହୁଅନ୍ତି। ତେଣୁ ପିତାମାତାଙ୍କୁ ମଧ୍ୟ ଖୁସିରେ ରହିବା ହେଉଛି ଆମର କର୍ତ୍ତବ୍ୟ। ଯେଉଁ ସନ୍ତାନମାନେ ସର୍ବଦା ମାନେ ପିତାମାତାଙ୍କ ମନରେ ଖୁସି ଦେଇଥାନ୍ତି, ସେମାନେ ବହୁତ ଆଗକୁ ଯାଆନ୍ତି। ଆଉ ଯେଉଁମାନେ ଦୁଃଖ ଦିଅନ୍ତି, ସେମାନେ ମଧ୍ୟ ସବୁବେଳେ ଦୁଃଖ ପାଆନ୍ତି। ପିତାମାତାଙ୍କର ଉପଯୁକ୍ତ ଯତ୍ନ ନେବା ସନ୍ତାନମାନଙ୍କର ହେଉଛି କର୍ତ୍ତବ୍ୟ। ତେଣୁ ଏଇ ସନ୍ତାନମାନେ ଏଇ ବିଷୟରେ କେବେ ବି ଅବହେଳା କରିବା ଉଚିତ ନୁହେଁ। ସବୁବେଳେ ସନ୍ତାନମାନେ ପିତାମାତାଙ୍କର ଆଶୀର୍ବାଦ ନିଅନ୍ତୁ, ଯାହାଦ୍ୱାରା ଜୀବନରେ ବହୁତ ମାନେ ଆଗକୁ ଯାଇପାରିବେ, ଆପଣଙ୍କର ଗତିପଥ ବହୁତ ସୁଗମ ହେଇଯିବ। ଆଉ ସବୁ କଥା ମାନେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ପିତାମାତାଙ୍କର ପରାମର୍ଶ ନିଅନ୍ତୁ। ଆଉ ପିତାମାତାଙ୍କର ସୁଖ ଦୁଃଖରେ ମାନେ ସୁଖ ଦୁଃଖରେ ଭାଗି ହୁଅନ୍ତୁ। ସେମାନଙ୍କ ସୁଖ ଦୁଃଖ କ'ଣ ସେ ବିଷୟରେ ଜାଣନ୍ତୁ ଆଉ ସେମାନଙ୍କୁ ଖୁସି ଦିଅନ୍ତୁ। ଆଉ ମେନଲି ବାର୍ଦ୍ଧକ୍ୟ ଅବସ୍ଥାରେ ସବୁବେଳେ ବାପା ମା' ମାନେ ଚାହାନ୍ତି ଯେ ପିଲାମାନଙ୍କର ଟିକେ ଆଶ୍ରୟ ଟିକେ ମିଳୁ, ମାନେ ଆମେ କେମିତି ପିଲାମାନଙ୍କ ସହିତ ଟିକେ ସମୟ ବିତେଇବା। ଆମର ଜେନେରେସନ୍ ଗ୍ୟାପ୍ ଅନୁସାରେ ଆମେ କ'ଣ କରୁ ନା, ମାନେ ପିତାମାତାଙ୍କ ସହିତ କଥା ହେବାକୁ ମଧ୍ୟ ଆମର ସମୟ ନଥାଏ, ଆମକୁ ମଧ୍ୟ ଇଚ୍ଛା ହୁଏନି। କାହିଁକି ଇଚ୍ଛା ହୁଏନି ନା, ଏଇଟା ହେଉଛି ଜେନେରେସନ୍ ଗ୍ୟାପ୍। କିନ୍ତୁ ସେଇଟା କେବେ ମଧ୍ୟ କରିବା ଉଚିତ ନୁହେଁ। ବାପା ମାଆଙ୍କ ସହିତ ନିଶ୍ଚିତ ଭାବେ ଟାଇମ୍ ସ୍ପେଣ୍ଡ କରନ୍ତୁ। ଏହାଫଳରେ ଆପଣମାନଙ୍କୁ ଭଗବାନ ବହୁତ ଆଶୀର୍ବାଦ କରିବେ। ଆଉ ମାନେ ବହୁତ ଆଶୀର୍ବାଦ, ଯେଉଁଟାକି ଆପଣ ଜାଣିପାରିବେନି, ମିରାକଲ୍ ଭାବେ ଆପଣଙ୍କ ଜୀବନରେ ବହୁତ ଉନ୍ନତି ହେବ ଆଉ ଆପଣ ସବୁବେଳେ ଖୁସିରେ ରହିବେ। Thank you God, thank you universe, thank you all, love you all. ଆଜି ପାଇଁ ଭିଡ଼ିଓଟି ଏତିକି। ଆପଣ ନିଶ୍ଚିତ ୟାକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଏବଂ ବିଭିନ୍ନ ମାନେ ବହୁତ ସଂଖ୍ୟାରେ ଆପଣ ୟାକୁ ସେୟାର କରିବେ। Please, please subscribe my channel. Thank you.